ଆଜି ହେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କର ସାଧାରଣ ଦାବି ପୂରଣ ନିମନ୍ତେ କରାଯାଇଥିବା ଧାରଣାର ପଞ୍ଚମ ଦିନ। ଗତ 21/11/2022ରୁ ଆରମ୍ଭ କରି ଆଜି ତାରିଖ 25/11/2022 ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିଛନ୍ତି ଏବଂ ଏହି ପଞ୍ଚମ ଦିନ ମଧ୍ୟରେ ନା କୌଣସି ସରକାରୀ କର୍ତ୍ତୃପକ୍ଷ କିମ୍ବା କୌଣସି ପ୍ରଶାସନିକ କର୍ମକର୍ତ୍ତାଙ୍କୁ ସେମାନେ ଦେଖିବାକୁ ପାଇପାରିନାହାନ୍ତି ବୋଲି ସେମାନେ କହିଛନ୍ତି। ଆଜକୁ ପ୍ରାୟ 5 ଦିନ ହେଲାଣି ସେମାନେ ମୁନିଗୁଡ଼ା ବ୍ଲକ ସମ୍ମୁଖରେ ତାଙ୍କର କିଛି ସାଧାରଣ ଦାବି ପୂରଣ ନିମନ୍ତେ ବସିଛନ୍ତି, ହେଲେ କେହି ତାଙ୍କ ଦୁଃଖ ବୁଝୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତାଙ୍କରି ସେହି କଷ୍ଟକର ଧାରଣା ଦେଖି ଆଜି ବ୍ଲକ କଂଗ୍ରେସ ସଭାପତି ଶ୍ରୀରାମବର ବିଭାର ଓ ମୁନିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଆସି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାର ସହ ଶାସନ ସରକାରଙ୍କ ବିପକ୍ଷରେ କିଛି ପ୍ରତିକ୍ରିୟା ରଖିଛନ୍ତି।
ରାଣୀ ସାହୁ, ଜୋତ୍ସ୍ନା ରାଣୀ ସାହୁ, ମୁଁ ବ୍ଲକ ସଭାନେତ୍ରୀ ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣମାନେ ଯେଉଁ ଆନ୍ଦୋଳନଟା କରୁଛନ୍ତି, ଏଇ ଯେଉଁ ଆନ୍ଦୋଳନ ଆଗାମୀ ଦିନରେ ଆପଣମାନଙ୍କର ଦାବି କ'ଣ ହେବ? ଆଉ ଏଇ ଦାବିଟା ଯଦି ପୁରା ନହେଲେ ଆପଣମାନଙ୍କର ଆଗାମୀ ଯେଉଁ କାର୍ଯ୍ୟକ୍ରମଟା କ'ଣ ରହିବ, ଟିକେ ଆପଣ କହିବେ। ଆଉ
ଆମର ଦାବି ହେଲା, ପ୍ରଥମେ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯଦି ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଇ ନାହିଁ, ଆମକୁ ମାସିକ 18,000 ଟଙ୍କା, ସହାୟିକାକୁ ଆମର 9,000 ଟଙ୍କା ପ୍ରଦାନ କରାଯାଉ। ଆମର ମିନି ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀର ମାନ୍ୟତା ଦିଆଯାଉ ଓ ତାଙ୍କୁ ଗୋଟେ ହେଲ୍ପର ପ୍ରଦାନ କରାଯାଉ। ଏବେ ଆମେ ଅବସର ନେଲା ପରେ ଆମର ଅବସରକାଳୀନ ଭତ୍ତା କିଛି ଲାଗୁ କରାଯାଉ। ତାପରେ ଆମର ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ଓ ତାପରେ ଆମକୁ ଗ୍ରୀଷ୍ମ ଅବକାଶ ଛୁଟି ପ୍ରଦାନ କରାଯାଉ। ତାପରେ ଆମର ଯୋଗ ତରଫରୁ ନିଷ୍ପତ୍ତି ହେଇଛି, ଆମେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ଯେମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ରହିବୁ। ଗତ ଥର ଆମେ 2018 ମସିହାରେ 45 ଦିନ ଧରି ଏଠି ଧାରଣାରେ ବସିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମର କିଛିଟା ଦାବି ପୂରଣ କରିବୁ। ଏପର୍ଯ୍ୟନ୍ତ କୌଣସି ବି ଦାବି ପୂରଣ ହେଲା ନାହିଁ। ସରକାର ଚାହୁଁନାହାନ୍ତି ଯେ ଆମର କିଛିଟା ଦାବି ପୂରଣ ହେଉ, କାହିଁକି ନା ସେ ଭାଇ କହିଲା କରି ଏବେ ଆଜିକାଲି ଦୁନିଆରେ ଦେଖିଲେ ଦରଦାମର ବୃଦ୍ଧି, ଗୋଟେ ଅଙ୍ଗନବାଡ଼ି କର୍ମୀ 250 ଟଙ୍କା ଦୈନିକ ହିସାବରେ ସେ କେବେ ଚଳିପାରିବ ନାହିଁ। ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଆମେ କର୍ମୀ ଭଉଣୀ ସମସ୍ତେ ପଛୁଆ ହେଇକିରି ଅଛୁ। ପିଲାମାନଙ୍କର ପାଠ ପଢ଼ାରେ ଅସୁବିଧା, କର୍ମୀ ଗୋଟେ ଭଲ କରି କୌଣସି କାମ କରିବାରେ ଅସୁବିଧା ହେଉଛି, ତାଙ୍କର ପିଲା ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ପ୍ରତି ଟିକେ ଦୃଷ୍ଟି ଦେଇକରି ଆମର ଦାବି କିଛି ପୂରଣ କରନ୍ତୁ। ଯଦି ଏ ଦାବି ପୂରଣ ନ ହେବ, ଆମେ ଦେଖନ୍ତୁ ମମତା କାମ ଆମେ କରୁଛୁ, ଗୋଟେ ଶିଶୁ ମାତୃ ମୃତ୍ୟୁହାର କମାଉଛୁ, ପୋଷଣ ଟ୍ରାକରରେ ପୋଷଣ ଏଣ୍ଟ୍ରି କରୁଛୁ। ଲୋକେସନ ଏବେ ଲୋକେସନ ଅନ୍ କରିକିରି ନିଜ କେନ୍ଦ୍ରରେ ରହିବ, କିନ୍ତୁ ଗୋଟେ ଅଙ୍ଗନବାଡ଼ି କର୍ମୀ ଯଦି ଏତେ କମ୍ ଦରମାରେ ଲୋକେସନ ଅନ୍ କରି କେନ୍ଦ୍ରରେ ରହି କାମ କରିବ, ତାହେଲେ ସମସ୍ତେ କ'ଣ ସବୁ କେନ୍ଦ୍ରରେ ସବୁ ଜାଗାରେ ତ ଲୋକେସନ ପାଇବ ନାହିଁ ନା। ସେଥିପାଇଁ ଆମେ ଚାହୁଁଛୁ ଆମର କିଛିଟା ଦାବି ପୂରଣ କରନ୍ତୁ। ନ କଲା ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ରରେ ତାଲା ପକାଇ ଆମେ ଏଇଠି ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ମୁଁ ନୀଳାମ୍ବର ବିଭାଗ, ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ, ମୁନିଗୁଡ଼ା।
ମୁଁ ସରସ୍ୱତୀ ଶବର, ମୁନିଗୁଡ଼ା ସରପଞ୍ଚ।
Thank you madam, thank you sir. ଆମେ ବହୁଜନ ମିଡ଼ିଆ ଏବଂ ନିର୍ମଳ ମିଡ଼ିଆରୁ ଆସିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଯେ ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଏଠାରେ ବସିକି ତାଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ତାଙ୍କର କିଛି ଦାବି ଅଛି, ସେ ଦାବିଟା ପୁରା ହେଇପାରୁନି। ଏଥିପ୍ରତି ସରକାରଙ୍କର ଦାୟିତ୍ୱ କ'ଣ ହେବା ଉଚିତ ଆଉ ଆମେ ଜନସାଧାରଣ ତାଙ୍କ ପାଇଁ ଆମେ ସପୋର୍ଟ କରିବା କଥା ନା ନାହିଁ, କ'ଣ ଆପଣମାନଙ୍କର ମତ ଟିକେ ଦେବେ ସାର୍, ମ୍ୟାମ୍, ସାର୍ ଟିକେ ଦେବେ।
ଆଜି ଦୀର୍ଘ ଦିନ ଧରି ଆମର ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କର ସହାୟିକାମାନେ ଯେଉଁ ଧାରଣା ଦେଇଛନ୍ତି, ଏ ଧାରଣାରେ ଯେଉଁ ଯେଉଁ ଡିମାଣ୍ଡ ତାଙ୍କେ ଲେଖିଛନ୍ତି ତାହା ନ୍ୟାଯ୍ୟ ଦାବି। ଏହା ସରକାର, ନବୀନ ସରକାର ଏହାକୁ ମାନି ନେବା ଉଚିତ। କାରଣ ଗୋଟେ ଅଙ୍ଗନବାଡ଼ି କର୍ମୀକୁ ସ୍ୱଳ୍ପ ଦରମାରେ ବିଭିନ୍ନ ଯୋଜନାର ଯେଉଁ ଡାଟା ମାଗୁଛନ୍ତି, କମ୍ ଦରମାରେ ଦେଇ ଏତେ ବିଭିନ୍ନ ପ୍ରକାର କାମ ଯେଉଁ ଲଦି ଦିଆଯାଉଛି, ଏହା ହାସ୍ୟାସ୍ପଦ। କାରଣ ସରକାର ନିଜେ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। କାରଣ ଗୋଟେ ସାଧାରଣ ଲେବର ଆଜି 326 ଟଙ୍କା ଦୈନିକ ମଜୁରୀ ପାଉଥିବା ବେଳେ ଗୋଟେ ଅଙ୍ଗନବାଡ଼ି ସିଏ ଅନସ୍କିଲ୍ଡ ବୋଲି କୁହାଯିବ ନାହିଁ, ସେମାନେ ସ୍କିଲ୍ଡ ଲେବର। ସ୍କିଲ୍ଡ ଲେବର ହିସାବରେ ମିନିମମ୍ 450 ଟଙ୍କା ଯେଉଁ ଧାର୍ଯ୍ୟ କରିଛନ୍ତି ସରକାର, ସେଇ ହିସାବରେ ତାଙ୍କୁ ଯଦି ଦରମା ଦିଆଯାଏ ତାହେଲେ 12,000 ଉର୍ଦ୍ଧ୍ୱ ହେବ। ଆଉ ସେମାନେ ସରକାରଙ୍କର ଏତେ କାମ ଯେଉଁ କରୁଛନ୍ତି, ସେ କାମର ପ୍ରାପ୍ୟ ତାଙ୍କେ ଯେଉଁ ଡିମାଣ୍ଡ କରୁଛନ୍ତି ତାହା ଯଥାର୍ଥ ଡିମାଣ୍ଡ କରୁଛନ୍ତି ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗର କାମ, ଅନ୍ୟାନ୍ୟ ଇଲେକ୍ସନ୍ ସମୟରେ ଏମାନଙ୍କୁ ଲଗାଯାଉଛି, ମିଶନ ଶକ୍ତି ଜରିଆରେ କାମ ସବୁ ଏମାନଙ୍କୁ ଦିଆଯାଉଛି। ଏସବୁ କାମକୁ ଭିତ୍ତିକି ନିଆଗଲେ ତାହେଲେ ଏମାନଙ୍କର ଯେଉଁ ପ୍ରାପ୍ୟ ତାହା ଯଥାର୍ଥ ନୁହଁ। ଏଣୁ ଆମେ କଂଗ୍ରେସ ଦଳ ହିସାବରେ ସରକାରଙ୍କୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଏହା ଅମୂଳକ, ଭିତ୍ତିହୀନ। ତେଣୁ ଏମାନଙ୍କର ଦାବି ସେମାନେ ମାନନ୍ତୁ ଏବଂ ସରକାରୀ ମାନ୍ୟତା ଦିଅନ୍ତୁ। ସେମାନେ ଯେଉଁ କାମ କରୁଛନ୍ତି, ସମାନ କାମ ସମାନ ଦରମା, ଏସବୁ ଯେଉଁ ଦାବି ଉପସ୍ଥାପନା କରିଛନ୍ତି ତାହା ଯଥାର୍ଥ, ଜେନ୍ୟୁନ୍ ଡିମାଣ୍ଡ। ତେଣୁ ସରକାର ଏ ଉପରେ ଧ୍ୟାନ ଦେଇ ଉଚିତ ପଦକ୍ଷେପ ନେଇ ତାଙ୍କୁ ସରକାରର ମାନ୍ୟତା ଦେବା ଦରକାର। ଏହାକୁ ଆମେ ଦୃଢ଼ ସମର୍ଥନ କରୁଛୁ ବ୍ଲକ କଂଗ୍ରେସ ତରଫରୁ ଏବଂ ଏହାକୁ ଆମେ ଆଗାମୀ ନିର୍ବାଚନରେ, 2024 ନିର୍ବାଚନରେ ଆମର ମ୍ୟାନିଫେଷ୍ଟୋରେ ମଧ୍ୟ ଏହାକୁ ଉପସ୍ଥାପନା କରିବୁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।